ପୁଣି ବଢ଼ିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗି ଦେଇପାରନ୍ତି ସରକାର। ବିଜେଡି କହିଲା ରହିଛି ଲୋକଙ୍କ ସମର୍ଥନ। ଅଗଣତାନ୍ତ୍ରିକ କହି ଘେରିଲା ବିଜେପି। କଂଗ୍ରେସ କହିଲା ଆଗୁଆ ନିର୍ବାଚନ ପାଇଁ ଗଡ଼ାଇ ଚାଲିଛନ୍ତି ମୌସୁମୀ ଅଧିବେଶନ। ଏନ୍ଏଚ୍ଆରସିକୁ ଗଲା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ ମାମଲା। ଡିଆଇଜି ବ୍ରିଜେଶ ରାୟ ଓ ତାଙ୍କ ପତ୍ନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ କ୍ଷତିପୂରଣ ଦେବାକୁ ଦାବି କଲା ରାଜ୍ୟ ହୋମଗାର୍ଡ ସଂଘ। ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୌରିଦ୍ରି ସାହୁ। ଚନ୍ଦ୍ରମାର ଆଉ ଏକ ଦୁର୍ଲଭ ଫଟୋ ଉଠାଇଲା ଚନ୍ଦ୍ରଯାନ 3। ଟ୍ୱିଟ୍ କରି ଫଟୋ ଜାରି କଲା ଇସ୍ରୋ। ଆସନ୍ତାକାଲି ସନ୍ଧ୍ୟାରେ ଜହ୍ନକୁ ଛୁଇଁବ ଭାରତ। ସାରା ବିଶ୍ୱର ରହିଛି ନଜର। ଏପଟେ ଚନ୍ଦ୍ରଯାନର ସଫଳତା କାମନା କରି କୋଣାର୍କ ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା। ରାଜଧାନୀରେ ବଢୁଛି ଡେଙ୍ଗୁ ସଂକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁ ୱାର୍ଡର ବେଡ୍ରେ ଯେତିକି, ବାରଣ୍ଡାରେ ସେତିକି ରୋଗୀ। ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଭୁବନେଶ୍ୱର ଚାରୋଟି ସିଏଚସିରେ ଖୋଲିବ ଡେଙ୍ଗୁ ୱାର୍ଡ। ବୋହୂର ପରକୀୟା ପ୍ରୀତି ପାଇଁ ଗଲା ଶାଶୁଙ୍କ ଜୀବନ। ଖଣ୍ଡଗିରିରେ ବୃଦ୍ଧା ମହିଳାଙ୍କୁ ଗଳାକାଟି ହତ୍ୟା ଘଟଣାରେ ବୋହୂ ବୈଶାଖୀ ପଲେଇ ଗିରଫ। ହତ୍ୟାକାଣ୍ଡରେ ବୋହୂର ସମ୍ପୃକ୍ତି ନେଇ କମିଶନରେଟ୍ ପୋଲିସକୁ ମିଳିଛି ପ୍ରମାଣ। ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ଆତଙ୍କ। ଆନ୍ଧ୍ର ଓଡ଼ିଶା ସୀମାରେ ଘୁରି ବୁଲୁଛି ମହାବଳ ବାଘ। ସାମ୍ନାକୁ ଆସିଲା ରାସ୍ତା ଉପରେ ବାଘ ବୁଲୁଥିବାର ଭିଡିଓ। ସୋସିଆଲ ମିଡିଆରେ ହେଲା ଭାଇରାଲ। ମହାବଳର ପାଦ ଚିହ୍ନ ଠାବ ପରେ ବନ ବିଭାଗ ସଜାଗ। ରୁଷିଆକୁ କଡ଼ା ଜବାବ ଦେବ ୟୁକ୍ରେନ୍। ଯୁଦ୍ଧ ପାଇଁ F-16 ବିମାନ ଯୋଗାଇ ଦେବାକୁ ଆମେରିକାର ଗ୍ରୀନ୍ ସିଗ୍ନାଲ। ବଦଳିପାରେ ଯୁଦ୍ଧର ମୋଡ଼। ବିଶ୍ୱରେ ଦୁର୍ଦ୍ଧର୍ଷ ଲଢୁଆ ବିମାନ ଭାବେ ଜଣା F-16 ଯୁଦ୍ଧ ବିମାନ।